କେଉଁ ପକ୍ଷୀ ଉଡ଼ିଲେ ବେଦଧ୍ୱନି ଶୁଭିଥାଏ? ବେଦଧ୍ୱନି ଗରୁଡ଼, ଗରୁଡ଼ ମହାରାଜ, ଗରୁଡ଼ଜୀ ମହାରାଜ। ଏବଂ ମହାପ୍ରଭୁ କହିନାହାନ୍ତି ପକ୍ଷୀମାନଙ୍କ ଭିତରେ କିଏ ଗରୁଡ଼ ହେଉଛନ୍ତି? କିଏ ଗରୁଡ଼ ହେଲେ ଭଗବାନଙ୍କର ମହାନ ବିଭୂତି। ତ ଗରୁଡ଼ ଯେତେବେଳେ ଉଡ଼ିଥାନ୍ତି, କେଉଁ ପକ୍ଷୀ ଉଡ଼ିଲେ ବେଦଧ୍ୱନି ଶୁଭେ? ଗରୁଡ଼। ଆଉ ଗରୁଡ଼ ହେଉଛନ୍ତି କିଏ ନା ଭଗବାନ ବିଷ୍ଣୁଙ୍କର ମହାନ ବିଭୂତି। ଯେତେବେଳେ ଭଗବାନ ଗୀତାରେ ନିଜର ବିଭୂତିମାନଙ୍କର ବର୍ଣ୍ଣନା କରୁଛନ୍ତି, ତାଙ୍କର ବିଭୂତିର ବର୍ଣ୍ଣନା କରୁଛନ୍ତି ଭଗବାନ ଗୀତାରେ, ସେଇଠି କ'ଣ କହୁଛନ୍ତି ନା ବୈନତେ ୟଶ୍ଚ ପକ୍ଷିଣାମ, ପକ୍ଷୀମାନଙ୍କ ଭିତରେ ମୁଁ ହେଲି କିଏ ନା ପକ୍ଷୀମାନଙ୍କ ଭିତରେ ମୁଁ ହେଲି ଗରୁଡ଼। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ଭକ୍ତ ଆକୁଳ ହେଇକିରି ମନ୍ଦିର ଭିତରକୁ ଯାଆନ୍ତି ଦର୍ଶନ ପାଇଁ, ସେତେବେଳେ ସେ ପ୍ରଥମେ ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହେଇକିରି ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରେ। ଗରୁଡ଼ ଦେଖନ୍ତୁ, ଗରୁଡ଼ଙ୍କ ପାଖରେ ଠିକରେ ଦେଖାଯାଆନ୍ତି ଦିଅ ଆପଣ କହିଲେ ଦେଖାଯାଆନ୍ତିନି। ଗରୁଡ଼ ପଛରେ ଦେଖିଲେ ସୁଭଦ୍ରା ଦେଖାଯିବେ, ଠିକରେ ଦର୍ଶନ ହୁଏନି। ଆପଣଙ୍କୁ ଭଲ ଭାବରେ ଦେଖିବାକୁ ହେଲେ ଶିବଙ୍କ ପାଖକୁ ଆସିବାକୁ ପଡ଼ିବ, ବ୍ରହ୍ମାଙ୍କ ପାଖକୁ ଯିବାକୁ ପଡ଼ିବ। ବ୍ରହ୍ମାଙ୍କ ପାଖକୁ ଗଲେ ଜଗନ୍ନାଥଙ୍କୁ ଦେଖିବେ, ଶିବଙ୍କ ପାଖକୁ ଗଲେ ବଳଭଦ୍ରଙ୍କୁ ଦେଖିବେ। ଗରୁଡ଼ ସ୍ତମ୍ଭ ପଛରେ ଠିକ୍ ସେ ଦେଖାଯାଆନ୍ତିନି, ତଥାପି ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ସ୍ଥୂଳ ନେତ୍ର, ଭାବ ନେତ୍ର, ଜ୍ଞାନ ନେତ୍ର, ଏ ତିନିଟା ନେତ୍ରରେ ଦର୍ଶନ କରିବାର ବିଧି ରହିଛି। ଆଉ ସେଇ ଗରୁଡ଼ଙ୍କ ପଛରେ ରହିକିରି ବିଶ୍ୱର ଯିଏ ହେଉଛନ୍ତି ଅଦ୍ୱିତୀୟ ସାଧକ ପ୍ରେମାବତାର ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଦର୍ଶନ କରିଥିଲେ। ଆଉ ଏଇଠି ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ତାଙ୍କର ସମାଧି ହୋଇଯାଇଥିଲା। ଆଉ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଦେଖିବେ ଆଉ କାହାର ପାଦପଦ୍ମ ପୂଜା ପାଉଛନ୍ତି ବଡ଼ଦେଉଳ ଭିତରେ? ଚୈତନ୍ୟ ମହାପ୍ରଭୁଙ୍କର, ଗୌରାଙ୍ଗ ମହାପ୍ରଭୁଙ୍କର ଶ୍ରୀ ପାଦ ଏବଂ ଶ୍ରୀ ହସ୍ତ ଅଙ୍ଗୁଳିର ଚିହ୍ନ ଏବେ ମଧ୍ୟ ସେ ଅକ୍ଷୟ ସ୍ମୃତି ଚିହ୍ନ ବହନ କରିଛି। ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ପାଦ ଚିହ୍ନକୁ ସେଠାରୁ ନେଇ ମନ୍ଦିରର ଉତ୍ତର ପଟେ ସେଠି ପ୍ରତିଷ୍ଠା କରାଯାଇକିରି ଅର୍ଚ୍ଚନା ପୂଜା କରାଯାଉଛି। ଏବଂ ଗରୁଡ଼ ସ୍ତମ୍ଭ ନିକଟସ୍ଥ ମନ୍ଦିର ଗାତ୍ରରେ ଏବେ ମଧ୍ୟ ସେ ତିନି ଅଙ୍ଗୁଳିର ଚିହ୍ନ ରହିଛି, ହାତ ଚିହ୍ନ। ତ ଗରୁଡ଼ କିଏ? ଗରୁଡ଼ ହେଉଛନ୍ତି ବିଷ୍ଣୁଙ୍କର ବାହନ। ଆଉ ଗରୁଡ଼ ଯେତେବେଳେ ଉଡ଼ନ୍ତି ତାଙ୍କର ପଙ୍ଖରୁ ମାନେ ପରରୁ ସାମବେଦ ନିର୍ଗତ ହୁଏ, ସାମବେଦ ଧ୍ୱନି, ବେଦଧ୍ୱନି, ସାମବେଦ। ଆଉ ଗରୁଡ଼ ଭଗବାନଙ୍କର ବିଭୂତି, ମାନେ ଏପରିକି ଗରୁଡ଼ ପକ୍ଷୀ ଶ୍ରୀ ଭଗବାନଙ୍କର ଏକ ବିଶେଷ ବିଭୂତି ବୋଲି ନିଜେ ଗୀତାରେ ପ୍ରଭୁ କହିଛନ୍ତି। କହିଲେ ବୈନତେୟଶ୍ଚ ପକ୍ଷିଣାମ, କହିଲେ ପକ୍ଷୀମାନଙ୍କ ଭିତରେ ମୁଁ ହେଲି ଗରୁଡ଼। ବିନୀତାନନ୍ଦନ ଗରୁଡ଼ ହେଉଛନ୍ତି ତୀବ୍ର ବେଗଶାଳୀ ଉଡ୍ଡୀୟମାନ ପକ୍ଷୀ। ଗରୁଡ଼ ହେଉଛନ୍ତି ଏକ ବିଶେଷ ପକ୍ଷୀ। ଆଉ ଗରୁଡ଼ ପକ୍ଷୀର ବିଗ୍ରହ ଇଏ ଗୋଟେ ବିଶେଷ ବିଗ୍ରହ, ଯିଏ ସମଗ୍ର ଜଗତକୁ ବହନ କରିଛନ୍ତି, ତାଙ୍କୁ ବହନ କରୁଥିବା ପକ୍ଷୀ ହେଉଛି ଗରୁଡ଼। ଗରୁଡ଼ ହେଲେ ବିନୀତାନନ୍ଦନ। ସାଧକ ଯେତେବେଳେ ବିନୀତ ହେଇକରି ସାଧନା କରେ, ସେତେବେଳେ ସେ ଗରୁଡ଼ ଭଳି ନିତ୍ୟଯୁକ୍ତ ଅବସ୍ଥା ପ୍ରାପ୍ତ ହୁଏ। ଗରୁଡ଼ ଆମକୁ କ'ଣ ଶିଖାନ୍ତି? କାହିଁକି ଗରୁଡ଼ ପଛପଟେ ଆମେ ରହି ଦର୍ଶନ କରୁ ନା ଗରୁଡ଼ ଆମକୁ ବିନୟ, ଶ୍ରଦ୍ଧା, ତିତିକ୍ଷା, ଇଏ ଗୁଡ଼ାକ ସାଧକର ଲକ୍ଷଣ, ସାଧକ ପାଖରେ ରହିବା ଦରକାର। ଗୋଟେ ହେଲା ବିନୟ, ଶ୍ରଦ୍ଧା, ତିତିକ୍ଷା, ଏ ତିନିଟା କଥା ସାଧକର ଲକ୍ଷଣ ପରା। କ୍ଷମୟା ଦୟୟା ପ୍ରେମେନ ବଶୀକୃତ୍ୟಂ ଜଗତ୍ ସର୍ବଂ ବିନୟେନ ଚ ସେବୟା। କ୍ଷମା, ଦୟା, ପ୍ରେମ, ବିନୟ, ସେବା, ଇଏ ସାଧକର ପଞ୍ଚ ଲକ୍ଷଣ, ସାଧକର ପାଞ୍ଚ ଲକ୍ଷଣ। ସାଧକ ପାଖରେ ଏତକ ରହିବ। କ'ଣ କ'ଣ? କ୍ଷମା ରହିବ, ଦୟା ରହିବ, ପ୍ରେମ ରହିବ, ବିନୟ ରହିବ, ଆଉ ସେବା। ଇଏ ସାଧକର ପାଞ୍ଚ ଲକ୍ଷଣ। ଏତକ ଯାହା ପାଖରେ ଥବ ସେ କୋଉଠି ହାରିବନି, ସେ ଯୁଆଡ଼େ ଯିବ ତାର ଜୟ ଜୟକାର ହେବ।
ଯେହେତୁ ମନୁଷ୍ୟ, ଆମ ମନ ହେଉଛି ପକ୍ଷୀ ପରି, ମନ ପକ୍ଷୀ ପରି ନୁହଁ। ମନ ଘରେ ଅଛି, ଘରେ ବସିକି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ଆମ ଶରୀର ସେଠି ଅଛି, କିନ୍ତୁ ମନ କେଉଁଠି? ମନ ପକ୍ଷୀ ଉଡ଼ିକିରି ଶ୍ରୀକ୍ଷେତ୍ରରେ ଅଛି। ମନ ଆମର ପୁରୀରେ ନାହିଁ, ମନ ଆମର ସିଂହଦ୍ୱାରେ ନାହିଁ, ମନ ଆମର ପ୍ରଭୁଙ୍କ ପାଖରେ ନାହିଁ, ମନ ଆମର ନରେନ୍ଦ୍ର ସରୋବରରେ ନାହିଁ, ମନ ଆମର କେଉଁଠି? ପୁରୀରେ ଅଛି। ବର୍ତ୍ତମାନ ମନଟା ଆମର ପୁରୀରେ, ଆଉ ଆମ ମନ ହେଉଛି ପକ୍ଷୀ ପରି। ମାନେ ପକ୍ଷୀ ପରି ତ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ସେଠି ଉଡ଼ି ଉଡ଼ିକିରି ଯାଇ ଖାଲି ବୁଲୁଛି ମନ ଆମର। ଆପଣ ଏଇନେ ଇଣ୍ଡିଆରେ ଅଛନ୍ତି ବା ଓଡ଼ିଶାରେ ଅଛନ୍ତି ବା ପୁରୀରେ ଅଛନ୍ତି, ଏଇନେ ସାଙ୍ଗେ ସାଙ୍ଗେ ଚାହିଁବେ ନିମିଷକ ମଧ୍ୟରେ ମନ ଲଣ୍ଡନ ଆମେରିକା ପଳେଇବନି? ମନକୁ ଯୁଆଡ଼େ ମନ ଯୁଆଡ଼େ ଚାହିଁବ ସିଆଡ଼େ ଯିବ। ମନ ପକ୍ଷୀ ଉଡ଼ି ଉଡ଼ି କୁଆଡ଼େ ଯିବ? ଆଉ ମନ ପକ୍ଷୀକି କହିବା, ରେ ମନ ପକ୍ଷୀ, ତୁ ବାପା ମାଙ୍କ ପାଖରେ ରହ, ଅର୍ଥାତ୍ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ପାଦ ତଳେ ରହ। ଆହେ ବାପା ମା, ଆହେ ବାପା ମା, ଜଗତ ମାତା ଜଗତ ପିତା, ମାତା ଚ କମଳା ଦେବୀ ପିତା ଦେବ ଜନାର୍ଦ୍ଦନ। ହରି ହରି ବୋଲ, ହରି ହରି ବୋଲ। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ଏପଟେ ମହାପ୍ରଭୁ ବେଶ ହେଇକିରି ବସିଛନ୍ତି, ସୁନ୍ଦର ରୂପ। ତ ଆମ ମନ ହେଲା କ'ଣ କି ପକ୍ଷୀ ପରିକା, ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଉଡ଼େ, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ସେଠି ଉଡ଼ିକିରି ବୁଲୁଥାଏ। କିନ୍ତୁ ମନ ପକ୍ଷୀ ଯେତେବେଳେ ସଂଯତ ହେଇଯାଏ, ବିନୀତ ହେଇଯାଏ, ନିତ୍ୟଶ୍ରୀ ଜଗନ୍ନାଥଙ୍କର କମଳ ନୟନକୁ ଧ୍ୟାନ କରୁଥାଏ, ସେତେବେଳେ ସେ ପକ୍ଷୀରାଜ ଗରୁଡ଼ରେ ରୂପାନ୍ତରିତ ହୋଇଯାଏ। ଗରୁଡ଼ କ'ଣ ଖାଆନ୍ତି? ଗରୁଡ଼ ସର୍ପ ଖାଆନ୍ତି। ସର୍ପସ୍ୟ କୁଟିଳାଗତି ଶାସ୍ତ୍ରରେ କହିଲେନି। ଗରୁଡ଼ କ'ଣ ଖାଆନ୍ତି ନା ଗରୁଡ଼ ସର୍ପ ଖାଆନ୍ତି। ସର୍ପସ୍ୟ କୁଟିଳାଗତି ଶାସ୍ତ୍ରକାର ମାନେ ଉପମା ଦେଇଛନ୍ତି। ଗରୁଡ଼ କାହିଁକି ସାପ ଖାଆନ୍ତି, କାହିଁକି ସର୍ପ ଭକ୍ଷଣ କରନ୍ତି? ଅର୍ଥାତ୍ ସମସ୍ତ କୁଟିଳ ଗୁଣକୁ ହଜମ କରିକିରି ତାକୁ ପାକ କରିଦିଅନ୍ତି ଗରୁଡ଼। ସବୁତକ କୁଟିଳ ଗତିକୁ ଗରୁଡ଼ ତାକୁ ନଷ୍ଟ କରିଦିଅନ୍ତି। ସେ ହେଲେ ଗରୁଡ଼ ମହାରାଜ। ଆଉ ଗରୁଡ଼ ଯେତେବେଳେ ଉଡ଼ିକିରି ଯାଆନ୍ତି, ତାଙ୍କର ପଙ୍ଖରୁ ବେଦଧ୍ୱନି, ସାମବେଦ ନିର୍ଗତ ହୁଏ, ସାମ ବେଦଧ୍ୱନି ଶୁଭାଯାଏ। ଏତେ ମହିମା ସାମବେଦଧ୍ୱନି। ଏବଂ ଗରୁଡ଼ ଭଗବାନଙ୍କର ପରମ ଭକ୍ତ, ସେଇଥିପାଇଁ ତ ଗରୁଡ଼ ସ୍ତମ୍ଭ ପଛରୁ ଦର୍ଶନ, ସେଇଥିପାଇଁ ତ ଗରୁଡ଼ ସ୍ତମ୍ଭ ପଛରୁ ଦର୍ଶନ। ଆଉ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି ଭକ୍ତମାନେ, ଆଲିଙ୍ଗନ କରିଥାନ୍ତି। ଆଉ ଗରୁଡ଼ ମହାରାଜ ଯିଏ ହେଉଛନ୍ତି ଗରୁଡ଼ମଖିଲ ବେଦମୀନାଦିରୂଢ଼ ଦ୍ୟୁସପ୍ତିଡନୋ କଣ୍ଠିତା କୁଣ୍ଠ ବୈକୁଣ୍ଠ ପୀଠୀକୃତ ସ୍କନ୍ଦ ମୀଡ଼େ ଖନୀଡ଼ା ଗୀତ ପ୍ରୀତ ରୁଦ୍ରା ସୁକୀର୍ତିସ୍ତନ ଭୋଗ ଗାଢ଼ୋପଗୁଣ୍ଡಂ ସ୍ଫୁରତ୍କପଟକ ଭ୍ରାତ ବ୍ୟଥା ବେପମାନ ଦ୍ୱିଜିଭ୍ରାଧିପା ଗରୁଡ଼ ନମଃ ପନ୍ନଗଧାୟ ବୈକୁଣ୍ଠ ବଶବର୍ତ୍ତିନେ ଶ୍ରୁତି ସିନ୍ଧୁ ସୁଘୋତ୍ପାଦ ମନ୍ଦରାୟ ଗରୁତ୍ମନେ। ଗରୁତ୍ମନେ ମାନେ ଗରୁଡ଼ ସାକ୍ଷାତ ଭଗବାନଙ୍କର ବାହନ। ଏବଂ ଯେତେବେଳେ ଗରୁଡ଼ ଉଡ଼ି ଉଡ଼ିକିରି ଯାଆନ୍ତି, ତାଙ୍କର ପରରୁ ବେଦଧ୍ୱନି ନିର୍ଗତ ହୁଏ, ସାମବେଦ। ବେଦାନାଂ ସାମବେଦ, ଭଗବାନ କହିଲେ ବେଦ ଭିତରେ ମୁଁ ସାମବେଦ, ଯାହା ସାମବେଦ ଯାହାକି ସଙ୍ଗୀତ। ମହାପ୍ରଭୁ କ'ଣ କି ମାନେ ସଙ୍ଗୀତ ପ୍ରିୟ ତ, ଗରୁଡ଼ ଯେତେବେଳେ ପିଠିରେ ବସେଇକିରି ନେବେ, ସାମବେଦ ବାହାରୁଥିବ ତା ଭିତରୁ। ମହାପ୍ରଭୁ ବେଦ ଶୁଣି ଶୁଣିକିରି ଯାଆନ୍ତି, ସାମବେଦ ଶୁଣି ଶୁଣିକିରି ଯାଆନ୍ତି। ତେଣୁ ଗରୁଡ଼ ଯେତେବେଳେ ଉଡ଼ିକିରି ଯାଆନ୍ତି, ଗରୁଡ଼ ଉଡ଼ିଲେ ବେଦଧ୍ୱନି ଶୁଭିଥାଏ। ଗରୁଡ଼ ପକ୍ଷୀ, ଆଉ ଗରୁଡ଼ ପକ୍ଷୀ ଅଛନ୍ତି ଦକ୍ଷିଣ ଭାରତ ଆପଣ ଯିବେ, ଯେକୌଣସି ବିଷ୍ଣୁ ମନ୍ଦିର, ବଡ଼ ବଡ଼ ପ୍ରାଚୀନ ବିଷ୍ଣୁ ମନ୍ଦିରରେ ଗରୁଡ଼ ଆସିକି ବସିବେ। ହରି ହରି ବୋଲ, ଭୋଗ ଟେକା ହେଲା। ଦେଖନ୍ତୁ ମହାପ୍ରଭୁଙ୍କୁ ସେ ଭୋଗ ନୈବେଦ୍ୟ ଅର୍ପଣ ହେଲାଣି। ତ ଗରୁଡ଼ ମନ ପକ୍ଷୀ କଥା ଆମେ ଚର୍ଚ୍ଚା କରୁଥିଲେ।
ମନ ପକ୍ଷୀ ଯେତେବେଳେ ଆମର ସଂଯତ ହେଇଯିବ, ବିନୀତ ହେଇଯିବ, ନିତ୍ୟ ଜଗନ୍ନାଥଙ୍କର କମଳ ନୟନକୁ ଧ୍ୟାନ କରୁଛି, ସେତେବେଳେ ସେ ପକ୍ଷୀରାଜ ଗରୁଡ଼ରେ ରୂପାନ୍ତରିତ ହେଇଯାଏ। ଆଉ ଗରୁଡ଼ର ସାପ ହେଉଛି ଆହାର। ସର୍ପସ୍ୟ କୁଟିଳାଗତି ଶାସ୍ତ୍ରକାରମାନେ ଉପମା ଦେଇଛନ୍ତି। ଗରୁଡ଼ ସାପ ଭକ୍ଷଣ କରେ ଆଉ ସମସ୍ତ କୁଟିଳ ଗୁଣକୁ ହଜମ କରିକି ଦିଏ। ଆଉ ଗରୁଡ଼ କରବ କେମିତି ବସିଛନ୍ତି? ଗରୁଡ଼ କରବଦ୍ଧ ଭାବରେ ହାତକୁ ଯୋଡ଼ିକିରି ନିତ୍ୟ ଶ୍ରୀ ଭଗବାନଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଆଉ ପ୍ରଭୁ ମଧ୍ୟ ଅପଲକ ନୟନରେ ଗରୁଡ଼ଙ୍କୁ ଚାହିଁ ରହିଛନ୍ତି। ଇଏ ହେଉଛି ଧ୍ୟାନର ବାହ୍ୟ ଚିତ୍ର। ଏଇଟା ଧ୍ୟାନର ବାହାର ଚିତ୍ରଟା। ସାଧକକୁ ମନ ପ୍ରାଣ ଦେଇକିରି ତାଙ୍କୁ ଚାହିଁବାକୁ ପଡ଼ିବ। ଯୁଗଳ ନେତ୍ରରେ ଦର୍ଶନ ଅଳ୍ପ କ୍ଷଣ ପାଇଁ, ମାତ୍ର ଦିବ୍ୟ ଚକ୍ଷୁ ଦ୍ୱାରା ଦିବ୍ୟ ଦର୍ଶନ ସର୍ବଶ୍ରେଷ୍ଠ। ଆଉ ନିତ୍ୟଯୁକ୍ତ ଉପାସନା, ଭଗବତ ଗୀତାର ଶିକ୍ଷା। ଉପାସନା ଅର୍ଥାତ କ'ଣ? ଉପସମୀପ ବା ଆସନ ବସିବା। ଉପାସନା ଅର୍ଥ ସମୀପ ବା ନିକଟରେ ବସିବା। ପ୍ରତିବୋଧ, ପ୍ରତିଭାବ, ପ୍ରତି ଅଭିବ୍ୟକ୍ତି, ପ୍ରତ୍ୟେକ ଶ୍ୱାସରେ ଶ୍ରୀ ଜଗନ୍ନାଥଙ୍କର ଉପଲବ୍ଧି। ସେଥିପାଇଁ ଆମର ବେଦ କହିଲେ ପ୍ରତିବୋଧ ବିଦିତଂ ମତଂ ଅମୃତତ୍ୱଂ ହି ବିନ୍ଦତେ ଆତ୍ମନା ବିନ୍ଦତେ ବୀର୍ଯ୍ୟଂ ବିଦ୍ୟାୟା ବିନ୍ଦତେ ମୃତମ୍। ମାନେ ପ୍ରତ୍ୟେକ ବୋଧ ମଧ୍ୟରେ ଯେତେବେଳେ ମହାପ୍ରଭୁଙ୍କର ଚେତନା ଆସିଯିବ, ଜଗନ୍ନାଥ ମହାପ୍ରଭୁଙ୍କର ଚେତନା, ଅମୃତତ୍ୱ ଲାଭ କରିହେବ। ସେଇ ଅବସ୍ଥାରେ ପ୍ରକାଶ ପାଇଁ ନିଜକୁ ଚେଷ୍ଟା କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ନିଜର ଚେଷ୍ଟା ଦ୍ୱାରା ଏହି ସଫଳତା ଲାଭ କରିହେବ ଏବଂ ଆତ୍ମବିଦ୍ୟା, ଆଧ୍ୟାତ୍ମ ବିଦ୍ୟା ଦ୍ୱାରା ଆତ୍ମତତ୍ତ୍ୱ ଲାଭ କରିହେବ। ଗରୁଡ଼ ସ୍ତମ୍ଭ ନିକଟରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ ଫଳ ପ୍ରାପ୍ତି ହୁଏ। ଗରୁଡ଼ଙ୍କୁ ଶ୍ରୀ ଜଗନ୍ନାଥଙ୍କର ବାହନ ରୂପରେ ଗ୍ରହଣ କରାଯାଇଛି। ବାହନ ଅର୍ଥାତ୍ ବହନ କରିବା। ପକ୍ଷୀରାଜ ଗରୁଡ଼ ଜଗନ୍ନାଥଙ୍କୁ ବହନ କରନ୍ତି। ମନକୁ ପକ୍ଷୀରାଜ ବୋଲି କୁହାଯାଏ। ଆମ ମନକୁ ଯଦି ଆମେ ଗରୁଡ଼ କରିଦେବା, ସବୁବେଳେ ବସିଲେ ଆମର ମହାପ୍ରଭୁ ରହିଲେ ସବୁବେଳେ ଆମ ପାଖରେ। କାରଣ ମନ ହେଉଛି ଦେଖନ୍ତୁ ସ୍ୱଭାବତଃ ଚଞ୍ଚଳ ଏବଂ ମନ କ୍ଷଣକ ମଧ୍ୟରେ ଏଇଠି ଅଛି ମନ, ଆପଣ କହିବେ ଆଉ ଗୋଟେ ଅନ୍ୟ ଗ୍ରହକୁ ପଳା, ମଙ୍ଗଳ ଗ୍ରହକୁ ମନ ପଳେଇବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ମଙ୍ଗଳ ଗ୍ରହକୁ ପଳେଇବ, ଜୀବନ ହେରି ପଳେଇବ, ବହୁ ଦୂରକୁ ଗମନ କରିପାରେ ମନ। କିନ୍ତୁ ଯେଉଁ ମନ ଶ୍ରୀ ଜଗନ୍ନାଥଙ୍କୁ ବହନ କରିବା ପାଇଁ ସମର୍ଥ, ତାହା ଶାନ୍ତ, ତାହା ସ୍ଥିର ମନ, ତାହା ହିଁ ପ୍ରକୃତରେ ସାଧକର ମନ। ଆମ ମନକୁ ଆମେ ଗରୁଡ଼ କରିବା, ଆମ ମନକୁ ଆମେ ଗରୁଡ଼ କରିବା। ଗରୁଡ଼ ପକ୍ଷୀ ଯେପରି ସ୍ତମ୍ଭ ଉପରେ ଅପଲକ ନୟନରେ ଶ୍ରୀ ଜଗନ୍ନାଥଙ୍କୁ ଚାହିଁ ରହିଛନ୍ତି କରବଦ୍ଧ ଭାବରେ, ସେହିପରି ସାଧନା ଦ୍ୱାରା ନିଜର ପ୍ରତ୍ୟେକ କର୍ମକୁ ଭଗବତ ବୋଧରେ ସମ୍ପାଦନ କରିପାରିବ, ତେବେ ଜୀବନରେ ରୂପାନ୍ତର ସମ୍ଭବ ହେବ। ମାନେ ସାଧକ ମଧ୍ୟରେ ଦିବ୍ୟ ଗୁଣଗୁଡ଼ିକର ପରିସ୍ଫୁଟନ ଘଟିବ। ଗରୁଡ଼ ସ୍ତମ୍ଭ ନିକଟରେ ଭକ୍ତ ଯେପରି ଆକୁଳ ନୟନରେ ମନ ପ୍ରାଣ ଦେଇକିରି ଦିବ୍ୟ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରେ, ସେହିପରି ପ୍ରତ୍ୟେକ ମୁହୂର୍ତ୍ତରେ ଦିବ୍ୟ ଭାବରେ ଯଦି ସାଧକ ବିଭୋର ହୋଇପାରିବ, ତେବେ ସାଧକ ଜୀବନ ଧନ୍ୟ ହେଇଯିବ, ସାଧକ ଜୀବନ ଧନ୍ୟ ହେଇଯିବ, ଆମମାନଙ୍କ ଜୀବନ ଧନ୍ୟ ହେଇଯିବ, ଆମମାନଙ୍କ ଜୀବନ ମଙ୍ଗଳମୟ ହେଇଯିବ। ତେଣୁ ଗରୁଡ଼ ପକ୍ଷୀ ଯେତେବେଳେ ଉଡ଼ି ଉଡ଼ିକିରି ଯାଆନ୍ତି, ସେତେବେଳେ କ'ଣ ହୁଏ ନା ବେଦଧ୍ୱନି ଶୁଭାଯାଏ। ସାମ ବେଦଧ୍ୱନି, ସାମ ବେଦଧ୍ୱନି ଶୁଭାଯାଇଥାଏ। ଆଳତି ହେବା ଆଉ ଖୁବ୍ କମ୍ ସମୟ ଭିତରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ ଆଳତି ଦର୍ଶନ କରିବା ପାଇଁ। ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଆଳତିର ଦର୍ଶନ ହେବ। ଅତି ସୁନ୍ଦର ଭାବରେ ମହାପ୍ରଭୁ ଭୋଗ ଖାଇକିରି ବସିଲେଣି। ବଡ଼ ଭୋଗ ଖିଆ ହଟିଆ ହରିପରା। ତେଣୁ ଭୋଗ ମହାପ୍ରଭୁ ପାଇଲେ, ଏବେ ଆଳତି ହେବ। ଆଉ ବିଳମ୍ବ ନ କରି ଏବେ ଆସନ୍ତୁ ଆଳତି ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁଲାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।